ଦିନ ଥିଲା ପରିବାର ଭରଣପୋଷଣ ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଥିଲା, କିନ୍ତୁ ନିଜେ ସ୍ୱାବଲମ୍ବୀ ହେବା ସହ ଏବେ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି କିଛି ମହିଳା। ଏମାନେ ଗଢ଼ିଛନ୍ତି ଜୟଦୁର୍ଗା ମହିଳା ସମିତି ଆଉ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ପୁରୀ ଜିଲ୍ଲା ସତ୍ୟବାଦୀର ବଳପୁର ଗାଁ। ଦିନେ ଆର୍ଥିକ ଅଭାବ ଅନଟନରେ ଚଳୁଥିବା ପରିବାର ଆଜି ସ୍ୱାବଲମ୍ବୀ, ଆଉ ତା ବି ମହିଳାଙ୍କ ପାଇଁ। କିଛି ମହିଳା ଏକଜୁଟ ହୋଇ ପ୍ରତ୍ୟେକ ସଦସ୍ୟା ପିଛା 20 ଟଙ୍କା ଲେଖାଏଁ ଜମା କରି ଆରମ୍ଭ କରିଥିଲେ ଜୟ ଦୁର୍ଗା ମହିଳା ସମିତି। ମାତ୍ର 300 ଟଙ୍କାରେ ଏ ସମିତି ଆରମ୍ଭ କରି ମହିଳାମାନେ ଏବେ ଭଲରେ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆମେ ହେଉଛି ଚିତ୍ର କଳାକାର, ଇଏରେ ଚିତ୍ର ଜଗନ୍ନାଥ ଫଟୋ ତିଆରୁଛୁ। ସବୁ କାମ ଦାମ ସାରିକିରି ଘରୁ ଇଏ କରି ମାସକୁ 2-3 ହଜାର ଯାହା ଯେମିତି ଇଏ କରିକି କରୁଛୁ।
ଧୂପକାଠି କାମ ହେଉଛି, ମ୍ୟାଟ୍ କାମ ହେଉଛି, ଆଉ ରସି କାମ ହେଉଛି। ସେଠି ଗୋଟେ ପିଲା ଟାଇଟ୍ ରସି କାମ କରୁଛି। ଏମିତି ସବୁ ଫାଇବର ପେସା ପେସି ଜଣେ ସବୁ କରୁଛନ୍ତି, କିଏ ଝଡ଼ାଝଡ଼ି ବି କରୁଛନ୍ତି। ସବୁ ଏମିତି କରିକି ଚଳୁଛନ୍ତି। ହଁ, ଯାହାହେଲେ ମାସକୁ 4000 ମୋର ହେଉଛି।
ଏ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ସରକାର ବି ସହଯୋଗର ହାତ ବଢ଼ାଇଛନ୍ତି। ସରକାରଙ୍କ ତରଫରୁ ମାଗଣାରେ ଧୂପକାଠି ମେସିନ୍ ଓ ଘର ଯୋଗାଇ ଦିଆଯାଇଛି। ଏବେ 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ କ୍ଲଷ୍ଟର କରି କାର୍ଯ୍ୟ କରୁଥିବା ବେଳେ ଏହି ସମିତିକୁ ଆଦର୍ଶ ମହିଳା ସମିତି ଭାବେ ଗଢ଼ିବାକୁ ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯାଉଥିବା ସତ୍ୟବାଦୀ ସିଡିପିଓ କହିଛନ୍ତି।
ଆମେ 2001 ମସିହାରୁ ଗୋଷ୍ଠୀ ଗଠନ କରିଛୁ। ସେତେବେଳେ ବହୁତ ଅସୁବିଧାରେ ଥିଲୁ, ଜାଣିନଥିଲୁ। 20 20 ଟଙ୍କା ଲେଖେ ସଞ୍ଚୟ କରି ମାସିକ ଗୋଷ୍ଠୀରେ ଆଗ କତା କାମ ଘରେ ଘରେ ଆରମ୍ଭ କରିଥିଲୁ। ଘରେ କାମ କରିବା ଫଳରେ ଆମର ଏଇଠୁ କରବଡ଼ରେ ସୁବିଧା ମିଳିଛି। କତା କାମ କଲୁ, ଦେଖିକିରି ସେମାନେ କଷ୍ଟ ଅନୁଭବ କଲେ, ଘରଟି ଦେଇଛନ୍ତି। ତାପରେ ଏବେ ମୁଁ ନିଜ ଏସ୍ଏଚ୍ଜିର ମାଆମାନଙ୍କୁ ଏନଗେଜମେଣ୍ଟ କରେଇ ସାରିଲା ପରେ ତାଙ୍କର ବାଲାନ୍ସ ହେଲେ ଜୟଦୁର୍ଗା ଗୋଷ୍ଠୀର 7 ଲକ୍ଷ ପାଖାପାଖି ନିଜର ବାଲାନ୍ସ ହେଲାଣି।
ତାଙ୍କର ଯେଉଁ ମାସିକ 20 ଟଙ୍କାରୁ ବର୍ତ୍ତମାନ ସେମାନେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କଲେଣି। ଆମ ତରଫରୁ ଆମେ ସ୍ୱର୍ଣ୍ଣ ଜୟନ୍ତୀ SGSY loan ସେମାନଙ୍କୁ ଯୋଗାଇ ଦେଇଥିଲୁ, ଡ୍ରୋଜେଡ଼ି ଲୋନ୍ ଯାହା ଥିଲା ସେଇଟା ଯୋଗାଇ ଦେଇଥିଲୁ। ଆଉ ବି ଆଗକୁ ଯଦି ସେମିତି କିଛି ସରକାରଙ୍କ ସୁବିଧା ସୁଯୋଗ ଆସେ, ଆମେ ସେମାନଙ୍କୁ ଯୋଗାଇ ଦେବୁ, ଯାହା ଫଳରେ କି ସେମାନେ ଆଉ ଟିକେ ଉନ୍ନତ ଧରଣର କାମ କରିପାରିବେ ଆଉ ଆଗେଇ ପାରିବେ। ନାରୀ ସମାଜର ଯେଉଁ ସଶକ୍ତିକରଣଟା ତାଙ୍କ ମାଧ୍ୟମରେ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ସତ୍ୟବାଦୀର ଏହି ମହିଳାମାନେ ଏବେ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।